ଆପଣ ଦେଖୁଥିବେ ଯେ କେତେ ଲୋକ ମଣ୍ଡିରେ ଯାଇକିରି ଆମ ସାଙ୍ଗରେ ବୁଲୁଛନ୍ତି। ମଣ୍ଡିରେ କୌଣସି ପ୍ରକାର ଅବ୍ୟବସ୍ଥା ଏ ପର୍ଯ୍ୟନ୍ତ ହେଇନାହିଁ। ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ସମୟରେ ଚାଷୀ ଧାନ ମଣ୍ଡିକୁ ଆଣୁନଥିଲା, ଡାଇରେକ୍ଟ ମିଲକୁ ଦଉଥିଲା। ଆଜି ସେ ସିଷ୍ଟମଟା ଆମେ ବଦଳାଇବାକୁ ଚେଷ୍ଟା କରୁଛୁ। ସମୟ ଲାଗିବ। 24 ବର୍ଷରେ ଯୋଉ ଅବ୍ୟବସ୍ଥା କରିଛନ୍ତି, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଡ୍ ନାହିଁ, ରୋଡ ନାହିଁ, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଜି କିଛି ନା କିଛି ତ ଅବ୍ୟବସ୍ଥା ଅଛି। ଯୋଉଟା ଆଜି ଆଣିଥିଲେ ମୁଲତବୀ ପ୍ରସ୍ତାବରେ, ତାଙ୍କୁ ଯୋଉଟା କରିଥିଲେ ସେହି କଥା କହୁଥିଲେ। ଯୋଉ ଡିଏଲପିସି କଥା କହୁଥିଲେ, ଡିଏଲପିସି କୁ ଇଏ କରିବା ପାଇଁ କିଏ କରିଥିଲା? ବିଜୁ ଜନତା ଦଳ ହିଁ କରିଥିଲା। ଯୋଉ କାର୍ଯ୍ୟକ୍ରମ ହେବାର କଥା ଡିଏଲପିସି ହେଇପାରିନି, ତାକୁ କିଏ ବନ୍ଦ କଲା? ବିଜୁ ଜନତା ଦଳ ହିଁ ବନ୍ଦ କଲା। ଯୋଉ ଆପଣ ଟୋକନ ବ୍ୟବସ୍ଥା ବିଜୁ ଜନତା ଦଳ ଆରମ୍ଭ କଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଆଜି ମିଷ୍ଟେକ୍ ଅଛି, ସେ ମିଷ୍ଟେକଟାକୁ ଆମେ ସୁଧାରୁଛୁ। ଯୋଉ ଟୋକନର କଥା କହୁଛନ୍ତି, ଟୋକନଟାକୁ କେମିତି ଆହୁରି ସରଳୀକରଣ ହେବ, ସେଟା ବି ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଆଜି ଚାଷୀ ବହୁତ ଖୁସି ଅଛନ୍ତି।